ଦୁଃଖର ଖବର ପାଇ ବହୁତ ଦୁଃଖ ଲାଗିଲା। ଓଡ଼ିଶାର ଜଣେ ପରିଚିତ ଦୀପା ସାହୁ ଘରେ ଘରେ ଆଲବମ୍, ଚଳଚ୍ଚିତ୍ର ବହୁତ ଥର ଅଭିନୟ କରିଛି। ମୋର ଦୀର୍ଘ 20 ବର୍ଷର ସମ୍ପର୍କ। ବହୁତ ବଢ଼ିଆ ଝିଅଟେ, କିନ୍ତୁ ଭାଗ୍ୟବଶତଃ ଜଗନ୍ନାଥ ତାକୁ ରଖିପାରିଲେନି। ଆଉ ସେ ଗୁଡ଼ାଏ ଆଲବମ୍, ସିରିଏଲ୍, ଚଳଚ୍ଚିତ୍ରରେ ଅଭିନୟ କରି ଘରେ ଘରେ ପରିଚିତ ହେଇଛନ୍ତି। ଦୀପା ସାହୁର ମୋର ବହୁତ ଭଲ ସମ୍ପର୍କ। ମୁଁ ଯଦି ଢେଙ୍କାନାଳ ଯାଏ ତା ଘରକୁ, ସେ ନ ଖାଇକି ଛାଡ଼େନି ମୋତେ। ମାନେ ତା ମମି ବି କିଛି ଦିନ ତଳେ ଦେହାନ୍ତ ହେଇଯାଇଥିଲା। ଆଉ ଦୀପା ସାହୁ ଆଉ ତାଙ୍କ ମମି ବହୁତ ଭଲ ପାଆନ୍ତି। ମୁଁ ଭଲ ଗୋଟେ 20 ବର୍ଷର ସମ୍ପର୍କ। ବହୁତ ଜାଗାକୁ ଆମେ ପ୍ରୋଗ୍ରାମକୁ ଯାଇଛୁ, ବାରିପଦା, ଭଦ୍ରକ, ବାଲେଶ୍ୱର, ବହୁତ ଜାଗାକୁ ଯାଇଛୁ ପ୍ରୋଗ୍ରାମ କରିବା ପାଇଁ। ଆଉ ବହୁତ ଦୁଃଖ ସହ ଦୁଃଖ ଲାଗୁଛି ଯେ ଆଉ ଦୀପା ସାହୁ ଆମ ପାଖରେ ଗହଣ ନାହାନ୍ତି।